Jain Enterprises, Purna Basti Chowk.
Jharsuguda Beheramal Radhamadhab ମନ୍ଦିରନେ ମିଳିତ ଅମଲା ସଂଘର ସାମୂହିକ ଛୁଟି ଆଉ ଧର୍ମଘଟ ଆରମ୍ଭ ହେଇଛି। ଜିଲ୍ଲାସ୍ତରୀୟ କନିଷ୍ଠ ସହାୟକ ଦରମାର ଲେଭେଲ 4ନୁ ଲେଭେଲ 9କେ ବୃଦ୍ଧି କରବାର ଦାବି ନେଇକରି ଇ ଧର୍ମଘଟ କରାଯିବାର ସାଙ୍ଗେ ଆଜିନୁ ସାମୂହିକ ଛୁଟି ଆରମ୍ଭ କରାଯାଇଛି। ଝାରସୁଗୁଡ଼ା ଓ ଛତିଶଗଡ଼କେ ସଂଯୋଗ କରୁଥିବାର ଇ ବ୍ରିଜ ଉପରେ ଆଉ ଗୋଟେ ବ୍ରିଜ ନିର୍ମାଣ କରବାର ଦାବିକେ ନେଇକରି ସ୍ଥାନୀୟ ଲୋକମାନେ ବରଘାଟନେ ଆଜି ଆନ୍ଦୋଳନ କରିଥିଲେ। ଏବେ ଯେନ୍ ବ୍ରିଜ ଅଛେ, ସେଟା ବିପଦ ଅବସ୍ଥାରେ ଥିବାର ବେଲେ ସ୍ଥାନୀୟ ଲୋକ ପ୍ରାୟ ସବୁ ସମୟାଥି ରାଜ୍ୟ ସରକାରଙ୍କୁ ବ୍ରିଜ ଲାଗି ଦାବି କରି ଆସୁଛନ୍। ସରକାର ଦାବି ନାଇଁ ଶୁନବାନୁ ଆଜି ଆନ୍ଦୋଳନ କରାଯାଇଥିଲା। ଟାଉନ ଥାନାର ସରବାହାଲ ରାସ୍ତାତି ଜଣେ ବାଇକ୍ ଚାଳକ ଠିଆ ହେଇଥିବାର ବେଲେ ସାମ୍ନା ଆଡୁ ଗୋଟେ ଟେମ୍ପୋ ଆସିକରି ତାଙ୍କୁ ଧକ୍କା ଦେଇଥିଲା। ଇ ଧକ୍କାଥି ବାଇକ୍ ଚାଳକ ଆହତ ହେଇଥିବାର ବେଲେ ମେଡିକାଲଥି ତାଙ୍କର ଚିକିତ୍ସା ହେଇଥିଲା। ହେଲେ ଟେମ୍ପୋ ଚାଳକ ଧକ୍କା ଦେଇକରି ଘଟଣା ଜାଗାଥି ଟେମ୍ପୋ ଛାଡ଼ିକରି ଫେରାର ମାରିଥିବାର ଜଣାପଡ଼ିছে। ବଡ଼ମାଲ ଥାନାର ଖଡ଼ିଆପଡ଼ାରେ ଜଣେ ବ୍ୟକ୍ତି ମଦ ପିଇକରି ନିଜ ସ୍ତ୍ରୀକେ ପଇସା ମାଗିଥିଲେ। ସ୍ତ୍ରୀ ପଇସା ନାଇଁ ଦେବାନୁ ଗୋଟେ ବାଡ଼ିଥି ବ୍ୟକ୍ତି ନିଜ ସ୍ତ୍ରୀକେ ଆକ୍ରମଣ କରିଥିଲେ। ତେବେ ଏହି ଆକ୍ରମଣଥି ମହିଳାର ମୁଡ ଫାଟି ଯାଇଥିବାର ଜଣାପଡ଼ିছে। ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ଆଡୁ ଆଜି ଅନେକ ଦାବି ନେଇକରି ଝାରସୁଗୁଡ଼ା ଜିଲ୍ଲାପାଳ ଅଫିସରେ ଗୋଟେ ପ୍ରତିବାଦ ସଭା ଅନୁଷ୍ଠିତ ହେଇଥିଲା। ତେବେ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘର ସଦସ୍ୟମାନେ ବେହେରାମାଲନୁ ଗୋଟେ ର୍ୟାଲିଥି ବାହାରି କରି ଜିଲ୍ଲାପାଳ ଅଫିସକେ ଯାଇକରି ଇ ପ୍ରତିବାଦ ସଭା କରିଥିଲେ।
Jain Enterprises, an exclusive electronic showroom now in Jharsuguda. One-stop solution for all your electronic gadgets. Mobile phone of all brands including iPhone, smart watches and mobile accessories available here. Jain Enterprises, Purna Basti Chowk. Book your order now.